ଦିଦି, ତମେ ଆସ, ଆସ ଭିତରକୁ ଆସ। ଆରେ ଆରତି, ତୁ ଆସିଗଲୁ? ତୁ ତ କହିନଥିଲୁ ତୁ ଆସିବୁ ବୋଲି। ମା, କାଲି ରାକ୍ଷୀ ପୂର୍ଣ୍ଣିମାକୁ ସବୁଥର କହିକି ଆସିବି ନା କଣ? ଏଥରକ ଭାବିଲି ତମକୁ ସରପ୍ରାଇଜ ଦେବି ବୋଲି। ଦିଦି, ତମେ ଆଉ ମା ଗପସପ ହୁଅ, ମୁଁ ତମ ପାଇଁ ଚାହା ବନେଇକି ଆଣୁଛି। ଠିକ ଅଛି ଭାଉଜ। ଆରେ, ମାର ଫୋନ। ହ୍ୟାଲୋ ଝିଅ, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ତୁ ଆସୁଛୁ ନା? ନାଇଁ ମା। ତୁ ଆର ବର୍ଷ ବି ଆସିନଥିଲୁ, ଏଇଥର କହିଲେ ଆସି ଯାଇଥାନ୍ତୁ। ତୋ କଥା ମୋର ବହୁତ ମନେ ପଡୁଛି।
ମା, ମୋର ବି ବହୁତ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ମୋ ନଣନ୍ଦ ଆସିଛନ୍ତି ନା, ଯାଇପାରିବିନି।
ଠିକ ଅଛି ଝିଅ, ନିଜର ଯତ୍ନ ନବୁ।
ଠିକ ଅଛି ମା।
ଏଇ ଦିଦି, ନିଅ ଚାହା।
ମା, ଖାଇବାରେ ଆଜି କଣ ବନେଇବି?
ତୁ ରୋଷେଇ ଛାଡ, ଜଲ୍ଦି ଯାଇକି ରେଡି ହେଇଯା। ତୁ ବି ଏଇ ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ଯା। ତୁ ଆର ବର୍ଷ ଯାଇପାରିନଥିଲୁ ନା।
ଠିକ ଅଛି ମା।
ଆଉ ହଁ, ପୂର୍ବରୁ ତୋ ମାକୁ ତୁ ଫୋନ କରିକି ଯା ନା, ଏଇଥରକ ତୁ ବି ଯାଇକି ତୋ ମାକୁ ସରପ୍ରାଇଜ ଦେ।
ଠିକ ଅଛି ମା।